ହ୍ୟାଲୋ ଷ୍ଟୁଡେଣ୍ଟ, ସମସ୍ତଙ୍କୁ ସ୍ୱାଗତ କରୁଛି। ମୁଁ ଆପଣଙ୍କର ଚିନ୍ମୟ ସାର୍। ଆଜି ଆପଣମାନଙ୍କ ପାଇଁ ଯେଉଁ କ୍ଲାସ୍ଟି ରଖିଛି ପିଲାମାନେ, ବହୁତ ଗୁରୁତ୍ୱପୂର୍ଣ୍ଣ କ୍ଲାସ୍ ରହିବ। ଆପଣମାନେ ଜାଣିଥିବେ, ଆମର ଅପକମିଂ ଏକ୍ଜାମ୍ CGL କଥା କହିବା, OSSSCର RI ଅମିନ କଥା କହିବା, ବିଭିନ୍ନ OPSCର ଜୁନିୟର ଆସିଷ୍ଟାଣ୍ଟ କଥା କହିବା, ଡିଫରେଣ୍ଟ ଟାଇପ୍ସ ଅଫ୍ ଏକ୍ଜାମ୍ ଆପଣଙ୍କର ଅପକମିଂରେ ଅଛି, ଯେଉଁଟାକି ଜୁନ୍ ଆପଣଙ୍କର ଏଇ ମାସଠୁ ଆରମ୍ଭ ହେଇଯାଉଛି ପରୀକ୍ଷା। ତେଣୁ ସେଇ ପରୀକ୍ଷାକୁ ଲକ୍ଷ୍ୟ କରି ମୁଁ ଆଜି ଯେଉଁ କ୍ଲାସ୍ଟି ଆଣିଛି, ଆପଣ ସ୍କ୍ରିନ୍ରେ ଦେଖିସାରିଥିବେ, କରେଣ୍ଟ ଆଫେୟାର୍ସ। କେଉଁଥିରେ ପିଲାମାନେ ନା ଇଣ୍ଟରନ୍ୟାସନାଲ ନ୍ୟୁଜ୍। ମୁଁ ଆଜି ଯାହା ଆଲୋଚନା କରିବି, ଆମ ଦେଶ ସହିତ ଜଡ଼ିତ ଏବଂ ଆନ୍ତର୍ଜାତୀୟ ସ୍ତରରେ ଆମର ଯେଉଁ ସବୁ MOU sign କରାଯାଇଛି, ଦେଶ ବିଦେଶର ଖବର ଉପରେ ଆମେ ଇଏ କରେଣ୍ଟ ଆଫେୟାରଟିକୁ ଆଲୋଚନା କରିବା। ପାଖାପାଖି ଆପଣଙ୍କୁ ଟପ୍ 30 ପ୍ରଶ୍ନ, 30ଟି ପ୍ରଶ୍ନ ମୁଁ ଡିସ୍କସନ୍ କରିବି। ନିଶ୍ଚିତ ଭଲ ଭାବେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଆଉ ଯଦି ପ୍ରଥମ ଥର ଦେଖୁଛନ୍ତି, ଚ୍ୟାନେଲଟିକେ ସବସ୍କ୍ରାଇବ୍ କରି ରଖନ୍ତୁ। ସବୁବେଳେ ସୁନ୍ଦର ସୁନ୍ଦର କ୍ଲାସ୍ ପାଇବା ସହ ଆପଣଙ୍କର ପ୍ରିପାରେସନକୁ ମଜବୁତ କରିପାରିବେ। ଚାଲନ୍ତୁ, ଡେରି କରିବାନି ପିଲାମାନେ, କ୍ଲାସ୍କୁ ଷ୍ଟାର୍ଟ କରିବା। ଇଣ୍ଟରନ୍ୟାସନାଲ କରେଣ୍ଟ ଆଫେୟାର୍ସ ମେ ଆଜି ତାରିଖ ପର୍ଯ୍ୟନ୍ତ ଆଉ ଏପ୍ରିଲ ମିଶିକି ପିଲାମାନେ ଏ ପ୍ରଶ୍ନଟି ଅଛି। ଭଲ ଭାବେ ଆମେ ଆରମ୍ଭ କରିବା। ପ୍ରଥମ ପ୍ରଶ୍ନ ଆଜି କ'ଣ ଅଛି, ତା ପୂର୍ବରୁ ଜାଣିବା ପୂର୍ବରୁ ଆମେ ଆଜିର ମୋଟିଭେସନ ଟିକେ ପିଲାମାନେ ଦେଖିବା। वक्त से लड़कर जो नसीब बदल दे, वक्त से लड़कर जो नसीब बदल दे, इंसान वही जो अपनी तकदीर बदल दे। कल क्या होगा कभी मत सोचो, कल क्या होगा कभी मत सोचो, क्या पता कल वक्त खुद अपनी तस्वीर बदल दे। ପିଲାମାନେ, ସବୁବେଳେ ଏଇ କଥା ମନେ ରଖନ୍ତୁ, ଆମେ କ'ଣ ହବ ଜାଣିନାହାନ୍ତି, କିନ୍ତୁ ଆମ ନିଜ ଉପରେ ଆମେ ବିଶ୍ୱାସ କରିବା। ଆମର ଏଇ ଯେଉଁ ପରିଶ୍ରମ ଗୋଟେ, ଆମର ଯେଉଁ ଧୈର୍ଯ୍ୟ, ନିଶ୍ଚିତ ଆମକୁ ନେଇକି ଦିନେ ସଫଳତାର ପାହାଚରେ ପହଞ୍ଚେଇବ। ଚାଲନ୍ତୁ, ଆଜିର ବଢ଼ିଆ ସୁନ୍ଦର ବାର୍ତ୍ତାରୁ ଆରମ୍ଭ ହେଲା କ୍ଲାସଟି। ପ୍ରଥମ ପ୍ରଶ୍ନ ଆପଣମାନଙ୍କ ସାମ୍ନାରେ, Which country signed an agreement with India? ପିଲାମାନେ, କେଉଁ ଦେଶ ଆମ ଭାରତ ସହିତ ଗୋଟେ MOU sign କରିଛି, ଏଗ୍ରିମେଣ୍ଟ କରେଇଛି ଇଣ୍ଡିଆରେ, କାହା ଉପରେ ନା visa exemption for diplomatic and official passports। ଆପଣଙ୍କୁ ଭିସା ଦରକାର ପଡ଼ିବନି ଯଦି ଆପଣ ସେ ଦେଶକୁ ଯିବା ପାଇଁ ବା ସେପଟ ଦେଶରୁ ଆମ ଦେଶକୁ ବା ଆମ ଦେଶରୁ ତାଙ୍କ ଦେଶକୁ ଗୋଟେ ଏଗ୍ରିମେଣ୍ଟ କରାଯାଇଛି। ଅପସନ୍ ଆପଣଙ୍କ ସାମ୍ନାରେ Italy, Greece, Bulgaria, Moldova. Correct answer ହେଇଯିବ ପିଲାମାନେ, ମନେ ରଖିଥିବେ, ବଢ଼ିଆ ଟପିକ୍ ଗୋଟେ, ଅପସନ୍ ଡି ପିଲାମାନେ, ମୋଲଦୋଭା, ଯେଉଁଟାକି କଣ୍ଟ୍ରି। ଆପଣମାନେ ତା ଡିଟେଲ୍ସ ମୁଁ ଆପଣଙ୍କୁ ଏଇଠି ବି କହି ରଖିବି। ଦେଖନ୍ତୁ ପିଲାମାନେ, Moldova signed an agreement with India on visa exemption, ଯୋଉଟାକି ଦରକାର ପଡ଼ିବନି। କ'ଣ ପାଇଁ ନା allowing passport holders from both country to travel without a visa. Without ଭିସାରେ ଆପଣ ଯଦି ପାସପୋର୍ଟରେ କ'ଣ କରିପାରିବେ, ଆପଣ ଏପଟ ଦେଶରୁ ସେପଟକୁ ଆରାମସେ ଆପଣଙ୍କର ଗମନାଗମନ କରିପାରିବେ। This agreement was signed between Pawan Kumar, ଯିଏକି ସେକ୍ରେଟାରୀ MEAର, ଏବଂ ଆନ୍ନା ତବନ, ଯିଏକି ambassador of Moldova, enhancing diplomatic relation between two nation. ଦୁଇଟା ନେସନ୍, ଦେଶ ଭିତରେ ଡିପ୍ଲୋମେଟିକ୍ ରିଲେସନକୁ ମଜବୁତ କରିବା ପାଇଁ ଏଇଟାକୁ କରାଯାଇଛି ପିଲାମାନେ। ବୁଝିଗଲା କି ନାହିଁ? ଯଦି ଏଇ କଥା ଆସିଲା, ତାହେଲେ ଟିକେ ଜାଣିନେବା ଏଇ ଯେଉଁ ମୋଲଦୋଭା ବିଷୟରେ। ମୋଲଦୋଭା ଗୋଟେ ହେଲା ୟୁରୋପ କଣ୍ଟ୍ରି ହେଲା। ମୋଲଦୋଭା, ତାର କ୍ୟାପିଟାଲ ହେଲା ଚିସିନଉ। ଓକେ, ଅଫିସିଆଲ ଲାଙ୍ଗୁଏଜ ହେଲା ରୋମାନିଆନ ଆଉ ତାଙ୍କର ପ୍ରେସିଡେଣ୍ଟ ହେଲେ ମାଇଆ ସଣ୍ଡୁ। ପିଲାମାନେ, ଏଇଟାକୁ ଟିକେ ନିହାତି ମନେ ରଖିଥିବେ, କାରଣ ଏଇଟା ହିଁ ଆପଣଙ୍କୁ ଏକ୍ସଟ୍ରା କ୍ୱେଶ୍ଚନ୍ ପଚାରି ଦେଇପାରେ ଯେତେବେଳେ ପରୀକ୍ଷାରେ ଆପଣଙ୍କୁ ପଚାରିବ। ବୁଝିଗଲା କି ନାହିଁ? କ୍ଲିଅର? ଚାଲନ୍ତୁ, ନେକ୍ସଟ ଆମେ ଦ୍ୱିତୀୟ ପ୍ରଶ୍ନକୁ ଯିବା। ଆଉ ଆପଣ ଏଇଠି MEA କ'ଣ ବୁଝିପାରିଲେ ତ? ସେକ୍ରେଟାରୀ MEA ହେଲା ଆପଣଙ୍କର ମିନିଷ୍ଟ୍ରି ଅଫ୍ ଏକ୍ସଟର୍ନାଲ ଆଫାୟାର୍ସ, ଯୋଉଟା ଆମର ବୈଦେଶିକ ମନ୍ତ୍ରାଳୟ, ଆପଣମାନେ ଜାଣିଥିବେ, ତାର ଯିଏ ସେକ୍ରେଟାରୀ ପବନ କୁମାର, ପବନ କପୁର, ସେ ହିଁ। ଆପଣ ଏଇ ଇମେଜରୁ ବି ଆପଣ ଜାଣିପାରୁଥିବେ, ଇଏ ହେଲେ ଆପଣଙ୍କର ମିନିଷ୍ଟ୍ରି ଅଫ୍ କ'ଣ ଯୋଉଟାକୁ କହିଲି ଆପଣଙ୍କର ବୈଦେଶିକ ଏକ୍ସଟର୍ନାଲ ଆଫେୟାରର ସେକ୍ରେଟାରୀ, ସେ ସାଇନ୍ କରିଛନ୍ତି। କ୍ଲିଅର? ଏକ ନମ୍ବର ଆନ୍ସର ହେଲା ଡି। ଦୁଇ ନମ୍ବରକୁ ଯିବା ପିଲାମାନେ। With which country did India sign an MOU for information sharing on financial market development? ଆପଣଙ୍କର ଫିନାନ୍ସିଆଲ ମାର୍କେଟ ଡେଭଲପମେଣ୍ଟ ପାଇଁ କେଉଁ ଦେଶ ସହିତ ଆମ ଭାରତ ଗୋଟେ MOU sign କରିଛି ପିଲାମାନେ? ଅପସନ୍ ଅଛି କ୍ୱାତାର, ସାଉଦି ଆରବିଆ, ଓମାନ, କୁଏତ। କ'ଣ ହବ ପିଲାମାନେ? କରେକ୍ଟ ଆନ୍ସର କ'ଣ ହବ? ଭଲ ଭାବେ କୁହନ୍ତୁ, କରେକ୍ଟ ଆନ୍ସର କ'ଣ ହେଇଯିବ? ୟେସ୍, କରେକ୍ଟ ଆନ୍ସର ହେଇଯିବ ଅପସନ୍ ଡି, କୁଏତ। କୁଏତ ଦେଶ ସହ ଆମ ଭାରତ ଗୋଟେ ଆପଣଙ୍କର କ'ଣ କରାହେଇଛି? MOU, ଯୋଉଟାକି ମେମୋରାଣ୍ଡମ୍ ଅଫ୍ ଅଣ୍ଡରଷ୍ଟାଣ୍ଡିଂ ଯୋଉଟାକୁ କୁହାଯାଏ, ସେଟାକୁ ଗୋଟେ କ'ଣ କରାହେଇଛି? ସାଇନ୍ କରାଯାଇଛି। କୋଉ ଉପରେ ରିଲେଟେଡ୍ ପିଲାମାନେ? ଆପଣଙ୍କର ଫିନାନ୍ସିଆଲ ମାର୍କେଟିଂ ଡେଭଲପମେଣ୍ଟ ପାଇଁ ଇନଫର୍ମେସନ୍ ସେୟାର କରିବା ତାଙ୍କର, ସେଥିପାଇଁ ଏଇଟା ଗୋଟେ ଆପଣଙ୍କର କୁଏତ ଦେଶ ସହିତ କରାଯାଇଛି। ଆଉ ଯୋଉଟାକି ତାର କନଫରେନ୍ସ 2.0 ବି ଆପଣ ଦେଖୁଥିବେ ବ୍ୟାନରରେ, ଆପଣଙ୍କୁ ଏଇଠି ଦେଖାଇ ଦେଇଛି, ଏଇଠି ବି ଆପଣ ଦେଖିପାରୁଥିବେ। ହେଲା କ୍ଲିୟର ପିଲାମାନେ? ନେକ୍ସଟକୁ ଯିବା। Question number 3. From which country will the NASA Pre-Fire Polar Mission be launched? ପିଲାମାନେ, ନାସାର ଏଇ ଯୋଉ ପ୍ରି ଫାୟାର ପୋଲାର ମିଶନଟା କେଉଁ ଦେଶ, ନାସା କେଉଁ ଦେଶରୁ ଲଞ୍ଚ କରୁଛି ବୋଲି ପ୍ରଶ୍ନ ପଚାରିଛି। From which country? Correct answer ହେଇଯାଉଛି ପିଲାମାନେ, ମନେ ରଖିଥିବେ, 3 ନମ୍ବରର ଅପସନ୍ ଡି, ନ୍ୟୁଜିଲାଣ୍ଡରୁ। ବହୁତ ଇମ୍ପୋର୍ଟାଣ୍ଟ, ନ୍ୟୁଜିଲାଣ୍ଡରୁ ନାସାର Pre Fire Polar Mission to be launch from New Zealand. ମନେ ରହିଲା? The mission aims to reveal the full spectrum of heat loss from polar regions. ପିଲାମାନେ, polar regions ର ହିଟ୍ ଉପରେ ଷ୍ଟଡି କରିବା ପାଇଁ ଏ ନାସାର ଏଇ ଯୋଉ ପ୍ରି ଫାୟାର ପୋଲାର ମିଶନ, ଇଏ ଆପଣଙ୍କର ମୁଖ୍ୟତଃ କ୍ଲାଇମେଟିକ୍ ମଡେଲକୁ ଇମ୍ପ୍ରୁଭ କରିବା ପାଇଁ, ଉନ୍ନତି କରିବା ପାଇଁ ଏଇଟାର ଲକ୍ଷ୍ୟ ରଖାଯାଇଛି। Pre Fire will be address knowledge gaps, ଆପଣଙ୍କର enhancing prediction of climate change ଏବଂ sea level rise by providing new data. ନୂଆ ନୂଆ ତଥ୍ୟ ପ୍ରଦାନ କରିବ, ସମୁଦ୍ରର ସ୍ତର ବଢ଼ିବା ବିଭିନ୍ନ ନେଇକି, ଆମର ପୃଥିବୀର ଆଟମୋସ୍ଫିୟର କଥା କହିବା, ଆଇସ୍ ଇନଫ୍ଲୁଏନ୍ସ କଥା କହିବା, ସେଇ ରିଲେଟେଡ୍ରେ ନେଇକି ଆପଣଙ୍କର ଆର୍ଟିକ୍ ଆଉ ଆଣ୍ଟାର୍କଟିକ୍ ଫ୍ରମ୍ ସେଇ ଏରିଆରୁ, ଆପଣଙ୍କର ପୋଲାର ରିଜନରୁ ଆପଣଙ୍କର ଡିଟେଲ୍ସ ଅପଡେଟ୍ ଇଏ ଦେବ ହିଟ୍ ରିଲେଟେଡ୍। ବୁଝିଗଲା କି ନାହିଁ? ଏଇଟାକୁ ନାସାର ପ୍ରି ଫାୟାର ଲଞ୍ଚ ହେଉଛି ପିଲାମାନେ କୋଉଠାରୁ? ଅପସନ୍ ଡି, ନ୍ୟୁଜିଲାଣ୍ଡରୁ। 3 ନମ୍ବରର କରେକ୍ଟ ଆନ୍ସର ହେଇଗଲା। 4 ନମ୍ବର ଦେଖିବା। Which country recently passed harsh anti-LGBT legislation imposing up to 15 years in prison for the same sex relation? ଇଏ ଗୋଟେ ଇମ୍ପୋର୍ଟାଣ୍ଟ ଟପିକ ରହିବ, ଟ୍ରେଣ୍ଡିଂ ବି ରହିବ ବହୁତ। ୟା ଉପରେ ପିଲାମାନେ ଷ୍ଟ୍ରାଇକ୍ ବି ଚାଲିଛି। ଆପଣ ଯଦି ଦେଖିଥିବେ ନ୍ୟୁଜରେ, ଆପଣଙ୍କର ବିଦେଶ ଇଣ୍ଟରନ୍ୟାସନାଲ ନ୍ୟୁଜ୍ ଦେଖିଥିବେ ବା ଆପଣ ଆର୍ଟିକିଲ ଯଦି ପେପରରେ ପଢ଼ିଥିବେ, ଏଇ ଲଟା କ'ଣ ମୁଁ ଆପଣଙ୍କୁ ବୁଝାଉଛି। ଏଇ ଯେଉଁ ଆଣ୍ଟି LGBT ଲେଜିସ୍ଲେସନ୍, ଏଇଟା କ'ଣ ମୁଁ ଆପଣଙ୍କୁ ବୁଝେଇବାକୁ ଚାହିଁବି। ରିସେଣ୍ଟଲି ପିଲାମାନେ, ଇରାକରେ ସେମାନେ ଗୋଟେ ତାଙ୍କର ପାସ୍ କରେଇଲେ ପାର୍ଲାମେଣ୍ଟରେ ଯେ କ'ଣ କରେଇଲେ, ଯେଉଁ ହୋମୋ ସେକ୍ସ ହେଲା, ଲେସବିଆନଙ୍କ କଥା କହିବା, ଗେ ମାନେ ଯେଉଁ ସେଇ ରିଲେଟେଡରେ ସେମାନେ ତାର ପ୍ରୋଭିସନ ଲଗେଇଦେଲେ। ତାମାନେ ସେମାନେ କହିଲେ ହୋମୋସେକ୍ସକୁ ଆଲାଉ କରାଯିବ ନାହିଁ, ଆଉ ଯଦି ହେଉଛି ତାଙ୍କୁ ପାଖାପାଖି ଅପ୍ ଟୁ 15 ଇୟର୍ସ ପ୍ରିଜନ କରିବା ପାଇଁ, ଯେଉଁଥିରେ କି ଟ୍ରାନ୍ସଜେଣ୍ଡର ମାନେ ବି ସେଇଥିରେ ଆସିଯାଉଛନ୍ତି। ତେଣୁ ଏହାକୁ ନେଇକି ବହୁତ ବିରୋଧ ବି ହେଇଛି ପିଲାମାନେ। ଏଇଟା ଗୋଟେ ବଡ଼ ଟପିକ୍ ରହିବ, ମୁଁ ଡିଟେଲ୍ସ ବି ଆପଣଙ୍କୁ ଦେଖେଇବି। LGBT କ'ଣ? What is LGBT? ନା LGBT ହେଉଛି ଷ୍ଟାଣ୍ଡସ୍ ଫର୍ ଏଲ୍ ଲେସବିଆନ୍, ଜି ରେ ଗେ, ବି ରେ ହେଲା bisexual and transgender. Iraq recently enacted stringent anti-LGBT legislation imposing severe penalty up to 15 years in prison for engaging in same sex relation. ଆପଣ ଯଦି ସମଲିଙ୍ଗୀ ସେକ୍ସ କରୁଛନ୍ତି, ତାହେଲେ ଆପଣଙ୍କୁ 15 ବର୍ଷ ପର୍ଯ୍ୟନ୍ତ ବନ୍ଦୀ ବା କାରାଦଣ୍ଡ ହେବା ପାଇଁ ଗୋଟେ ରୁଲ ସେମାନେ ଲଗେଇଛନ୍ତି। This legislation, titled the Law on Combating Prostitution and Homosexuality, okay, reflects a concerning trend of increased persecution and discrimination against the LGBT community in Iraq. ଇରାକର ଯୋଉ LGBT community ରହିଲେ, lesbian, gay, bisexual and transgender community, ତାଙ୍କୁ ଏଟା ଘୋର ଆଘାତ ପ୍ରଦାନ କରିଛି। ସେଥିପାଇଁ ସେମାନେ ୟାର ବିରୋଧରେ ମଧ୍ୟ ବିଭିନ୍ନ ପ୍ରକାର ସ୍ୱର ଉତ୍ତୋଳନ ମଧ୍ୟ କରିଛନ୍ତି। ତାଙ୍କର ଇରାକର ଯୋଉ ପାସ୍ କରେଇଲେ, ସେମାନେ କହିଲେ ଯେ ଏଇଭଳି ରିଲେସନକୁ ଆମେ କ'ଣ କରିବାନି, ପ୍ରଶ୍ରୟ ଦେଇପାରିବା ନାହିଁ, ତାକୁ ବନ୍ଦ କରାଯିବ। ଆଉ ଯିଏ ବି କରୁଥିବ 15 ଇୟର୍ସ। ଆହୁରି ବି ତା ସାଙ୍ଗରେ ଟ୍ରାନ୍ସଜେଣ୍ଡର ମାନେ ଯେଉଁମାନେ ସର୍ଜରୀ କରୁଥିଲେ, ଆପଣଙ୍କର ଜେଣ୍ଡର ସର୍ଜରୀ କରୁଥିଲେ, ସେମାନଙ୍କ ପାଇଁ ମଧ୍ୟ ରେଷ୍ଟ୍ରିକ୍ସନ ସେମାନେ ଲଗେଇଦେଲେ ଯେ ସେମାନେ ସେମିତି ଜେଣ୍ଡର ଅପରେସନ ବା ସର୍ଜରୀ କରିପାରିବେ ନାହିଁ। ଏଇ ରିଲେଟେଡ୍ରେ ପିଲାମାନେ ଏ ଟପିକଟାକୁ ମନେ ରଖିଥିବେ, ଇଏ ବହୁତ ଇମ୍ପୋର୍ଟାଣ୍ଟ ରହିବ ପରୀକ୍ଷାରେ ଆସିବା ପାଇଁ। ନେକ୍ସଟ ଦେଖିବ 5 ନମ୍ବର ପ୍ରଶ୍ନ। Which country introduced the new 10-year blue residency visa, ପିଲାମାନେ, for individuals contributing to environmental protection? କେଉଁ ଦେଶ ଗୋଟେ ଇଣ୍ଟ୍ରୋଡ୍ୟୁସ୍ କରିଛି 10 year blue residency visa, ଯୋଉଟାକି ଆପଣଙ୍କର କ'ଣ ନା ଏନଭାୟରମେଣ୍ଟାଲ ପ୍ରୋଟେକ୍ସନ, ଆମର ପରିବେଶକୁ ସୁରକ୍ଷା ପାଇଁ ସେ ଗୋଟେ ଆପଣଙ୍କର ଲଞ୍ଚ କରିଛି ସେଇ ରିଲେଟେଡ୍ରେ। ମନେ ରଖିଥିବେ, କରେକ୍ଟ ଆନ୍ସର ହେଲା ୟୁନାଇଟେଡ୍ ଆରବ ଏମିରେଟ୍ସ, UAE। ଏଇ ଦେଶ ଆପଣଙ୍କର ଏଇଟାକୁ ଲଞ୍ଚ କରାଇଛି। ଲକ୍ଷ୍ୟ କ'ଣ ଆପଣଙ୍କୁ ଦେଖେଇଦେବି ଯେ ତାଙ୍କର ଏଇ ଯେଉଁ ବ୍ଲୁ ରେସିଡେନ୍ସି ଭିସା, ଇଏ ଆପଣଙ୍କର 2024କୁ ସେମାନେ ଲକ୍ଷ୍ୟ କରିଛନ୍ତି as the year of sustainability. The visa aims to attract and retain global environmental leaders, ଯେଉଁମାନେ ପରିବେଶ ଉପରେ ଆପଣଙ୍କର ମାନେ କ'ଣ କରୁଛନ୍ତି, ସଚେତନ କରୁଛନ୍ତି। ବଡ଼ ବଡ଼ ପରିବେଶବିତ ଯେଉଁମାନେ କହିବେ ବା ପରିବେଶ ରିଲେଟେଡ୍ରେ ଯେଉଁମାନେ, ସେମାନେ ତାଙ୍କର ଦେଶକୁ ଭିଜିଟ୍ କରିପାରିବେ। ଆପଣଙ୍କର 10 year blue residency visa ଯେଉଁଟାକୁ ସେମାନେ ଇଣ୍ଟ୍ରୋଡ୍ୟୁସ୍ କରିଛନ୍ତି, ଯାହାଫଳରେ କି ଆପଣ ନିଶ୍ଚିତ ଭାବରେ ତାଙ୍କ କଣ୍ଟ୍ରିକୁ ଭିଜିଟ୍ କରିପାରିବେ। ଗୋଟେ sustainable economic and social development ଯେଉଁଟାକି ହେଇପାରିବ ଉଭୟ ଦେଶରେ। ବୁଝିହେଲା କି ନାହିଁ? 5 ନମ୍ବର କରେକ୍ଟ ଆନ୍ସର ହେଇଗଲା ବି, UAE, United Arab Emirates. Clear? Next 6 ନମ୍ବରକୁ ଯିବା ପିଲାମାନେ। ୟାର କ୍ୟାପିଟାଲ, କରେନ୍ସି ସବୁ ନିଜେ ମନେ ରଖିବେ, ହେଲା। Which organization in India collaborated with a non-profit entity to join the Million Miyawaki project? ପିଲାମାନେ, ମିୟାୱାକି ପ୍ରୋଜେକ୍ଟ ମାନେ ଗୋଟେ ଗଛ ନାଁରୁ ଏଟା କରାହେଇଛି। ମିଲିୟନ ମିୟାୱାକି ପ୍ରୋଜେକ୍ଟ ମାନେ ଆମେ ଏତିକି ଗଛ ଲଗାଇବା, ମିଲିୟନ ଗଛ ପ୍ଲାଣ୍ଟ କରିବା, ଫରେଷ୍ଟକୁ ରିଲେଟେଡ୍ ଏମାନେ କରେଇଛନ୍ତି। ଏଟା ଆକ୍ଚୁଆଲି ଆପଣଙ୍କୁ ଯଦି ବୁଝେଇବାକୁ ଚାହିଁବି, କରେକ୍ଟ ଆନ୍ସର ତ ଆପଣଙ୍କୁ କହିଦେବି ଅପସନ୍ ଏ, ଯୋଉଟାକି ଆମ୍ବେସି ଅଫ୍ ଇସ୍ରାଏଲ। ଏଇ ଯୋଉ ଏଟା ଅର୍ଗାନାଇଜେସନଟା ଇଣ୍ଡିଆରେ ସେ କୋଲାବରେଟ୍ କରିଛି, ହେଲା। ଇଣ୍ଡିଆ କୋଲାବରେଟ୍ କରିଛି ତାଙ୍କ ସାଙ୍ଗରେ, ଇସ୍ରାଏଲ ସାଙ୍ଗରେ, ଯୋଉଟାକି non profit entity to join the Million Miyawaki project. ଏଟା କୋଉଠି କରାଯିବ? ବିଶେଷ କରିକି ପିଲାମାନେ, ଏଟା ଦିଲ୍ଲୀର NCR ଏରିଆରେ। ଏଇଠି ବି ମୁଁ ଲେଖିଛି ପିଲାମାନେ, ଦେଖନ୍ତୁ ଏଇଠି ଆପଣ, ମିଲିୟନ ମିୟାୱାକି ପ୍ରୋଜେକ୍ଟ ଏମ୍ଡ, ତାଙ୍କର ଲକ୍ଷ୍ୟ କ'ଣ ନା planting a million tree in Delhi NCR as the part of Earth Day celebration. ଯେଉଁ ବିଶ୍ୱ ଦିବସ ବା ପୃଥିବୀ ଦିବସରେ ଆପଣଙ୍କର ଗଛ ଲଗାଇବା ପାଇଁ ସେମାନେ ଏଇଟା ଗୋଟେ ବଡ଼ ପଦକ୍ଷେପ ଗ୍ରହଣ କରିଛନ୍ତି। ୟାର ଇନିସିଏଟିଭ ଫୋକସ୍ କରୁଛି କ୍ରିଏଟିଂ ଫରେଷ୍ଟ, ଯୋଉଟାକି Miyawaki plantation to rapidly increase green cover and promote environmental sustainability. ପରିବେଶକୁ ଆହୁରି ସବୁଜ କରିବା ଉଦ୍ଦେଶ୍ୟରେ, ଗଛ ଲଗାଇବା ଉଦ୍ଦେଶ୍ୟରେ ଏଇଟାକୁ କରାଯାଇଛି। ବୁଝିହେଲା କି ନାହିଁ? କାହା ସାଙ୍ଗରେ ହେଇଛି ପିଲାମାନେ? ଇସ୍ରାଏଲ ସାଙ୍ଗରେ ହେଇଛି। 6 ନମ୍ବରର କରେକ୍ଟ ଆନ୍ସର ହେଇଗଲା ଅପସନ୍ ଏ। ନେକ୍ସଟ ଦେଖିବା ଆମେ କ୍ୱେଶ୍ଚନ 7 କ'ଣ ରହିଛି। Which country's Joint Standing Committee on Trade and Investment Growth recently raised accusation of child labor in India? ପିଲାମାନେ, ଗୋଟେ ମିଟିଂ ହଉଥିଲା, ସେଇ ସମୟରେ କେଉଁ ଦେଶର ଜଏଣ୍ଟ ଷ୍ଟାଣ୍ଡିଂ କମିଟି ଆମର ଭାରତ ଉପରକୁ ସେମାନେ ଚାଇଲ୍ଡ ଲେବର ଉପରେ ପ୍ରଶ୍ନ ପଚାରିଥିଲେ? ଭାରତରେ ଏଇ ଯେଉଁ ଶିଶୁ ଶ୍ରମିକ ଉପରେ ସେମାନେ ଆକ୍ୟୁଜେସନ ଉଠେଇଥିଲେ। ସେ କହୁଛି କେଉଁ ଦେଶର ଏଇ ଷ୍ଟାଣ୍ଡିଂ କମିଟିଟା? ମନେ ରଖିଥିବେ, 7 ନମ୍ବର କରେକ୍ଟ ଆନ୍ସର ହେଇଯିବ ଅଷ୍ଟ୍ରେଲିଆ। ପିଲାମାନେ, ବି ହେଇଯିବ କରେକ୍ଟ ଆନ୍ସର। 7 ନମ୍ବର ଅପସନ୍ ବି, ଅଷ୍ଟ୍ରେଲିଆର ଷ୍ଟାଣ୍ଡିଂ କମିଟି ଏଇ ଯେଉଁ ଟ୍ରେଡ୍ ଇନଭେଷ୍ଟମେଣ୍ଟ ଗ୍ରୋଥ ଯୋଉଟା ରିସେଣ୍ଟଲି ହଉଥିଲା, ସେତେବେଳେ ସେମାନେ ଆକ୍ୟୁଜେସନ ଉଠେଇଥିଲେ ଚାଇଲ୍ଡ ଲେବର ଉପରେ। ବୁଝିହେଲା କି ନାହିଁ? ଯଦି ଆମେ ଡିଟେଲ୍ସ ଦେଖିବା, ଏଇ ଯେଉଁ ଆପଣଙ୍କର accusation comes in the context of ongoing negotiation between India and Australia for a trade agreement, ଯୋଉଟାକି highlighting the importance of labour rights in international trade discussion. ସେଇଥିରେ ଶିଶୁ ଶ୍ରମିକଙ୍କର ଯୋଉ ଉପରେ ବା ଲେବର ମାନଙ୍କର ଯୋଉ ଅଧିକାର ଉପରେ ମୁଖ୍ୟତଃ ଗୁରୁତ୍ୱ ରଖାଯାଇଥିଲା। ବୁଝିହେଲା କି ନାହିଁ? 7 ନମ୍ବର କରେକ୍ଟ ଆନ୍ସର ହେଲା ବି। ନେକ୍ସଟ ଦେଖିବା, From which country did paleontologist, ପିଲାମାନେ, ପାଲେଣ୍ଟୋଲୋଜିଷ୍ଟ ମାନେ ଯିଏ ଯେଉଁ ସାଇଣ୍ଟିଷ୍ଟ ହେଲା ବା ଯେଉଁ ବ୍ୟକ୍ତି ମାନେ କାହା ଉପରେ ରିସର୍ଚ୍ଚ କରନ୍ତି? ହଜି ଯାଇଥିବା ବା ଫୋସିଲ୍ସ, ଫୋସିଲ ମାନେ ଯୋଉଟା ମାଟିରେ ପୋତି ହୋଇଯାଇଥିବା ଫୋସିଲ୍ସ ଉପରେ ଆପଣଙ୍କର କ'ଣ କରନ୍ତି? ଷ୍ଟଡି କରନ୍ତି, ସେଇମାନଙ୍କୁ କୁହାଯାଏ ପାଲେଣ୍ଟୋଲୋଜିଷ୍ଟ। ସେମାନେ ଡିସ୍କଭର କରିଛନ୍ତି ଡାଇନୋସରର ଗୋଟେ ନୂଆ ଆପଣଙ୍କର ଜାତି, ଇଏ ଚାକ୍ୟୁଆସୌରାସ ନେକୁଲ ଜାତି ଗୋଟେ ସେମାନେ ପାଇଛନ୍ତି ବୋଲି କହିଛନ୍ତି। କେଉଁ ଦେଶରେ ଏଟା ହେଇଛି ପିଲାମାନେ ପଚାରିଛି। ମନେ ରଖିଥିବେ, କରେକ୍ଟ ଆନ୍ସର ହେଇଯାଉଛି ପିଲାମାନେ ଆର୍ଜେଣ୍ଟିନା, ଅପସନ୍ ସି। ଆର୍ଜେଣ୍ଟିନାରେ ସେମାନେ ଏଇଟାକୁ ଜଣେଇଛନ୍ତି ଯେ ଗୋଟେ ଡାଇନୋସରର ଆଉ ଗୋଟେ ଆନାଉନ୍ସ କରିଛନ୍ତି ଯେ ଡାଇନୋସର ଗୋଟେ ଜାତି ଦେଖିବାକୁ ମିଳିଛି। ବୁଝିହେଲା କି ନାହିଁ? ଯୋଉଟାକି ଆପଣଙ୍କର କରେକ୍ଟ ଆନ୍ସର ହେଉଛି 8 ନମ୍ବର ସି ହେଲା। ଆଉ ଗୋଟେ ନୂଆ ଜାତି ସେମାନେ ପାଇଛନ୍ତି, ଚାକୁଆସୌରାସ ନେକୁଲ, ଯୋଉଟାକି ଡାଇନୋସର ହେଲା। Next 9 number, With which country did India sign a 10-year bilateral contract to operate the Chabahar port? ପିଲାମାନେ, ଏ ଚାବାହାର ପୋର୍ଟକୁ ଅପରେଟ୍ କରିବା ପାଇଁ କେଉଁ ଦେଶ ସହିତ ଭାରତ କ'ଣ କରିଛି? ଗୋଟେ ସାଇନ୍ କରିଛି 10 ବର୍ଷ ବାଇଲେଟରାଲ କଣ୍ଟ୍ରାକ୍ଟ। ପିଲାମାନେ, 9 ନମ୍ବର ଏଟା କୋଉଠି ଅଛି କହିଲ? ଏଇଟା ବହୁତ ଇମ୍ପୋର୍ଟାଣ୍ଟ, ପରୀକ୍ଷାରେ ଆସେ ଜିକେ ପ୍ରଶ୍ନ। ଇଏ ଚାବାହାର ପୋର୍ଟଟା କେଉଁଠାରେ ପିଲାମାନେ? ଇଟ୍ is located, ମନେ ରଖିଥାନ୍ତୁ, ପରୀକ୍ଷାରେ ଆସେ, ଲୋକେଟେଡ୍ ଇନ୍ ଗଲ୍ଫ ଅଫ୍ ଆପଣଙ୍କର କୋଉଠି ନା ଗଲ୍ଫ ଅଫ୍ ଓମାନ। ଇଏ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ, ଯୋଉଟାକି ଆପଣମାନେ କହିପାରିବେ କୋଉଠି। କରେକ୍ଟ ଆନ୍ସର କ'ଣ ହବ ପିଲାମାନେ? କରେକ୍ଟ ଆନ୍ସର ପିଲାମାନେ ମନେ ରଖିଥିବେ ଅପସନ୍ ବି ପିଲାମାନେ, ଇରାନ ସହ ସେଠି ଏଟା ଆକ୍ଚୁଆଲି ଅବସ୍ଥିତ କୋଉଠି ପିଲାମାନେ? ଗଲ୍ଫ ଅଫ୍ ଓମାନ, ଯୋଉଟାକି ଇରାନରେ ହେଲା, located in Gulf of Oman। ସେ ଇରାନ ସହିତ ଗୋଟେ 10 ଇୟର ବାଇଲେଟରାଲ କଣ୍ଟ୍ରାକ୍ଟ କରାହେଇଛି ଅପରେଟ୍ କରିବା ପାଇଁ କ'ଣ? ଚାବାହାର ପୋର୍ଟ, ଯୋଉଟାକି ଆପଣମାନେ ଦେଖିପାରୁଥିବେ ଏଇଠି ଅଛି। ସାଇନିଂ ସେରିମନି ପୁରା ଲେଖାଯାଇଛି ଆପଣଙ୍କର କ'ଣ ପାଇଁ କଣ୍ଟ୍ରାକ୍ଟ ଫର ପୁରା ତାଙ୍କର ଡିଟେଲ୍ସ ମଧ୍ୟ ଆପଣ ଏଇଠି ଦେଖିପାରୁଛନ୍ତି ଲେଖାଯାଇଛି। ବୁଝିହେଲା କି ନାହିଁ? ଆପଣ କହୁଥିବେ, ମନରେ ପ୍ରଶ୍ନ ଆସୁଥିବ, ସାର୍ ଇଏ ଚାବାହାର ପୋର୍ଟଟା ତ ସିଆଡ଼େ, ଆମ ଇଣ୍ଡିଆ ପାଇଁ କାହିଁକି ଏଟା ଦରକାର ବୋଲି। ପିଲାମାନେ ମନେ ରଖନ୍ତୁ, ଏ ଚାବାହାର ଗୋଟେ ଇରାନର ଓସେନିକ୍ ପୋର୍ଟ, ଯୋଉଟାକି ଇଣ୍ଡିଆର ସବୁଠୁ ନିୟରେଷ୍ଟ। ବୁଝିଲେ କି ନାହିଁ? ଇଣ୍ଡିଆର ସବୁଠୁ କ'ଣ ନିୟରେଷ୍ଟ ପୋର୍ଟ ବୋଲି ଆପଣମାନେ କହିପାରିବେ। ଇଟ୍ is situated in ଆପଣଙ୍କୁ ଯୋଉଟା କହିଲି ଗଲ୍ଫ ଅଫ୍ ଓମାନରେ ଏଟା ଆସୁଛି, ଯୋଉଟାକି ତାର ଦୁଇଟା ଟୁ ମେନ୍ ପୋର୍ଟସ୍ ମଧ୍ୟ ୟା ଦେହରେ ଅଛି। ଚାବାହାର ପୋର୍ଟର ପ୍ରୋଜେକ୍ଟରେ ଦୁଇଟା ଅଛି, ଯୋଉଟାକି ଶହୀଦ କାଲାଣ୍ଟାରୀ ପୋର୍ଟ ବୋଲି କୁହାଯାଏ, ଆଉ ଗୋଟେ ଶହୀଦ ବେହେସଟି ପୋର୍ଟ ବୋଲି ମଧ୍ୟ କୁହାଯାଏ। ବୁଝିଲେ କି ନାହିଁ? ଏଇ ରିଲେଟେଡ୍ ଆକ୍ଚୁଆଲି ଏଇଟା ଯେତେବେଳେ ଷ୍ଟାର୍ଟିଂରୁ ମେ ମାସର 2015ରେ ଏଇଟାକୁ ଆପଣଙ୍କର କ'ଣ ହେଇଥିଲା, ଏଗ୍ରିମେଣ୍ଟ ମଧ୍ୟ କରାଯାଇଥିଲା। For the development of the Chabahar Port in May 2015, India signed a memorandum of understanding, MOU sign କରାଯାଇଥିଲା। ବୁଝିଲେ କି ନାହିଁ? ଆଉ ଏଇ ଏଗ୍ରିମେଣ୍ଟ ଲକ୍ଷ୍ୟ କରାହେଇଥିଲା ଇମ୍ପ୍ରୁଭ କରିବା ପାଇଁ ଟ୍ରାନ୍ସପୋର୍ଟେସନ ଆଣ୍ଡ ଟ୍ରେଡ୍ କନେକ୍ଟିଭିଟି, ଯୋଉଟାକି ଆପଣଙ୍କର ବାଣିଜ୍ୟ କରିବା ପାଇଁ ଆମ ଦେଶ ଆଉ ଆପଣଙ୍କର ଇରାନ ସହ ଏଇ ରିଲେସନରେ ଏଟାକୁ କରାଯାଇଥିଲା। ବୁଝିହେଲା? ଏବେ ରିସେଣ୍ଟ ତାକୁ ପୁଣି 10 ଇୟର ବାଇଲେଟରାଲ କଣ୍ଟ୍ରାକ୍ଟ ପୁଣି କରାହେଇଛି। 10 9 ନମ୍ବର କରେକ୍ଟ ଆନ୍ସର ହେଇଯାଉଛି ଆପଣଙ୍କର ଅପସନ୍ ଯୋଉଟା କହିଲି ଆପଣଙ୍କର କ'ଣ ବି, ଯୋଉଟାକି ହେଲା ଆପଣଙ୍କର India sign with Iran. Clear? Next ଦେଖିବା 10 ନମ୍ବର ପ୍ରଶ୍ନ କ'ଣ ରହିଲା। Which city is constructing the world's largest airport, AI Maktoum International Airport? ପିଲାମାନେ, କେଉଁ ସହର କନଷ୍ଟ୍ରକ୍ଟ କରୁଛି ୱାର୍ଲଡର ସବୁଠାରୁ ବଡ଼ ଏୟାରପୋର୍ଟ? 10 ନମ୍ବର ପ୍ରଶ୍ନ। ପିକ୍ଚର ବି ଆପଣ ଦେଖିପାରୁଥିବେ କେତେ ସୁନ୍ଦର ହେଇଛି, ଆଉ ସବୁଠାରୁ ବଡ଼ ଏୟାରପୋର୍ଟ ବୋଲି ତାର ବି ରେକର୍ଡ ଆସିଯାଇଛି ପିଲାମାନେ। କରେକ୍ଟ ଆନ୍ସର ହବ ମନେ ରଖିଥିବେ ଅପସନ୍ ସି ଦୁବାଇ। ହେଲା, ଅପସନ୍ ସି ପିଲାମାନେ Dubai. Next, Which country has witnessed its lowest population growth rate in 8 decades, standing at 0.92% per annum in the past decade? ପିଲାମାନେ, କେଉଁ ଦେଶ ବର୍ତ୍ତମାନ ରେକର୍ଡ ଗୋଟେ କହିଲେ ଆପଣ କହିପାରିବେ ସବୁଠାରୁ ଲୋଏଷ୍ଟ ପପୁଲେସନ ଗ୍ରୋଥ ରେଟ୍, ଯୋଉଟାକି ତାର 8 ଡିକେଡ୍ ଧରିକି ତାର ଏଟା ଲୋଏଷ୍ଟ ପପୁଲେସନ କହିବା, ଲୋକ ଯୋଉ ଜନସଂଖ୍ୟାର ବଢିବାର ହାରଟା ଲୋଏଷ୍ଟ ସବୁଠାରୁ, ଯୋଉଟାକି 0.92% per annum in the past decade. Correct answer ହେଇଯିବ ପିଲାମାନେ ଅପସନ୍ ସି, ଯୋଉଟାକି ଆପଣଙ୍କର ନେପାଳ। ବଢ଼ିଆ ପ୍ରଶ୍ନଟେ ପିଲାମାନେ, ସି ହେଇଯିବ କରେକ୍ଟ ଆନ୍ସର। ପିଡିଏଫ୍ କଥା ପିଲାମାନେ ଚିନ୍ତା କରନ୍ତୁ ନାହିଁ, ମୁଁ ଆପଣଙ୍କୁ ଏଇ ଟେଲିଗ୍ରାମରେ ଜଏନ୍ କରନ୍ତୁ, ଚିନ୍ମୟ ସାର୍ଙ୍କ ଟେଲିଗ୍ରାମ ଚ୍ୟାନେଲରେ ଆପଣଙ୍କୁ ପିଡିଏଫ୍ ପୁରା ମିଳିଯିବ। ସେଠି କ୍ୱେଶ୍ଚନ୍ ଆନ୍ସର ସହ ଆପଣଙ୍କୁ ପଢ଼ିବାକୁ ସୁବିଧା ହେବ। ଆଉ ଯଦି ଇନଷ୍ଟାଗ୍ରାମ ବି ବ୍ୟବହାର କରୁଛନ୍ତି ପିଲାମାନେ, ଚିନ୍ମୟ ସାର୍ଙ୍କୁ ଫଲୋ କରିଦେବେ, ଛୋଟ ଛୋଟ ଅପଡେଟ୍ ମୋଟିଭେସନ୍ ଆପଣଙ୍କୁ ମୁଁ ସେଇଠି ଆପଣଙ୍କୁ ପ୍ରଦାନ କରିଥାଏ। ନେକ୍ସଟ ଦେଖିବା 12 ନମ୍ବରକୁ ଯିବା ପିଲାମାନେ, ପ୍ରଶ୍ନ କ'ଣ ରହିଛି? Where is American Express to set to open a sprawling new campus? ପିଲାମାନେ, ଆମେରିକାନ ଏକ୍ସପ୍ରେସ ଗୋଟେ ନୂଆ କ୍ୟାମ୍ପସ୍, ଯୋଉଟାକି ରିସେଣ୍ଟ ଆପଣ ଯଦି ଅପଡେଟ୍ ଦେଖିବେ, କେଉଁଠାରେ ସେ ଓପନ କରିବାକୁ ଯାଉଛି ବୋଲି ପ୍ରଶ୍ନ ପଚାରୁଛି। ମନେ ରଖିଥିବେ ଅପସନ୍ ସି ଗୁରୁଗ୍ରାମ। ଅପସନ୍ ସି କୋଉଟାରେ ହେଉଛି ପିଲାମାନେ? ଗୁରୁଗ୍ରାମ, ଆମ ଇଣ୍ଡିଆରେ। ପିଲାମାନେ ଭଲ ଭାବେ ଲକ୍ଷ୍ୟ କରନ୍ତୁ, ଗୁରୁଗ୍ରାମରେ ଆପଣଙ୍କର ଆମେରିକା ଏକ୍ସପ୍ରେସ ଗୋଟେ ଓପେନ୍ କରିବାକୁ ଯାଉଛି ସ୍ପ୍ରାଲିଂ ନ୍ୟୁ କ୍ୟାମ୍ପସ୍। ବୁଝିହେଲା କି ନାହିଁ? ନେକ୍ସଟ ଦେଖିବା ପିଲାମାନେ, ନେକ୍ସଟ କ୍ୱେଶ୍ଚନ କ'ଣ ଅଛି? କ୍ୱେଶ୍ଚନ ନମ୍ବର 12 ଗଲା ପିଲାମାନେ, 13 ଦେଖିବା। ଏଇ ସ୍ପ୍ରାଲିଂ ମାନେ କ'ଣ ବୁଝିପାରୁଛନ୍ତି କି ନାହିଁ? ୟାର ମିନିଂଟା କ'ଣ? ସ୍ପ୍ରାଲିଂ ୟାର ମିନିଂ ପିଲାମାନେ ଆପଣ ବଡ଼ ଏ ଯୋଉ ସ୍ପ୍ରେଡ୍ କରିବା, ବିସ୍ତୃତ ଭାବରେ ବଡ଼ କ୍ୟାମ୍ପସ୍, ସେଇଟା। ୟାର କିଛି ଅଲଗା ମିନିଂ ନୁହେଁ, ଏଇଟା ଗୋଟେ ଇଂଲିଶର ଟର୍ମ। ଆପଣ କହିପାରିବେ ଯେ ବହୁତ ବଡ଼ ଏରିଆରେ ଯୋଉଟା କରାଯାଉଛି। ବୁଝିହେଲା? ପାଖାପାଖି 100 ମିଲିୟନ୍ସ ନା କ'ଣ ଏମିତି ପିଲାମାନେ ଗୋଟେ କ'ଣ ସେଟା ନିଆଯାଇଛି ଏକର, ସେଇ ଜାଗାକୁ ନେଇକି ଗୋଟେ ଆମେରିକାନ ଏକ୍ସପ୍ରେସ କ'ଣ କରୁଛି? ନୂଆ କ୍ୟାମ୍ପସ୍ କରୁଛି। ବୁଝିହେଲା? ଏଇଟା ପିଲାମାନେ 1 million square feet, okay, 1 million square ଫିଟ୍ର ଜାଗା ନେଇକି ସେ ଗୋଟେ ବିସ୍ତୃତ ଭାବରେ ବା ବଡ଼ ଆକାରରେ ଆମେରିକାନ ଏକ୍ସପ୍ରେସ କ'ଣ କରିବାକୁ ଯାଉଛି? ଗୋଟେ ତାର କ୍ୟାମ୍ପସ୍ କରିବାକୁ ଯାଉଛି। ବୁଝିହେଲା କି ନାହିଁ? 1 ମିଲିୟନ ସ୍କୋୟାର ଫିଟ୍ ପିଲାମାନେ, ଏଇଟାକୁ ମନେ ରଖିଥିବେ। ଯଦି ଆପଣମାନେ ପ୍ରଶ୍ନ ତ ଆସିବନି, ଗୋଟେ ଆଇଡ଼ିଆ ପାଇଁ। 12 ନମ୍ବରର ପିଲାମାନେ ଏଇଟା ସି, ଏଇଟା ଆସିପାରେ କେଉଁ ଜାଗାରେ ହେଉଛି? ଗୁରୁଗାଁव ବୋଲି ମନେ ରଖିଥିବେ। Next, which country is home to the world's deepest blue hole, Taam Ja Blue Hole? ପ୍ରଶ୍ନ ପଚାରିଛି କେଉଁ ଦେଶ ବର୍ତ୍ତମାନ ରିସେଣ୍ଟଲି ଆପଣଙ୍କର ପୃଥିବୀର ସବୁଠାରୁ ଡିପେଷ୍ଟ ବ୍ଲୁ ହୋଲ୍ ବୋଲି, ତା ନାଁ ବି ଆପଣ ଦେଖନ୍ତୁ, ତାମଜା ବ୍ଲୁ ହୋଲ୍ ବୋଲି ପଚାରିଛି। 13 ନମ୍ବର ପ୍ରଶ୍ନ କ'ଣ ହବ କରେକ୍ଟ ଆନ୍ସର ପିଲାମାନେ? ୟେସ୍, ଅପସନ୍ ଡି ପିଲାମାନେ, ମେକ୍ସିକୋ। ମେକ୍ସିକୋରେ ଯୋଉଟାକି ଆଇଡେଣ୍ଟିଫାଏ କରାଯାଇଛି ୱାର୍ଲଡର ଡିପେଷ୍ଟ, ଯୋଉଟାକି ପାଖାପାଖି 1380 feet is located Mexico Chetumal Bay। ଇଏ ବି ଇମ୍ପୋର୍ଟାଣ୍ଟ ରହିବ ପିଲାମାନେ, ହେଲା। 13 ନମ୍ବର ଡି ହେଇଯିବ କରେକ୍ଟ ଆନ୍ସର। ନେକ୍ସଟ ଦେଖିବା କ୍ୱେଶ୍ଚନ ନମ୍ବର 14 କ'ଣ ରହିଛି। With which country has India renewed an agreement to train 1500 officers? ସେ କହୁଛି କେଉଁ ଦେଶ ସହିତ ଆମର ଏଗ୍ରିମେଣ୍ଟ କରାହେଇଛି, ଇଣ୍ଡିଆ ରିନ୍ୟୁ କରିଛି ଏଗ୍ରିମେଣ୍ଟ ତାଙ୍କର 1500 ଅଫିସରଙ୍କୁ ଟ୍ରେନ୍ ଦେବା ପାଇଁ, ମାନେ ଟ୍ରେନିଂ କରିବା ପାଇଁ, ବୁଝିଯାଉଛି, ତାଲିମ ଦେବା ପାଇଁ। ପିଲାମାନେ, ଏ 14 ନମ୍ବର ପ୍ରଶ୍ନ କରେକ୍ଟ ଆନ୍ସର ହେଇଯିବ, ମନେ ରଖିଥିବେ, ଅପସନ୍ ବି ବାଂଲାଦେଶ। ବାଂଲାଦେଶର 1500 ଅଫିସର ମାନଙ୍କୁ ତାଲିମ ଦେବା ପାଇଁ ଆମର ଭାରତ ସରକାରଙ୍କ ସହ ଏଗ୍ରିମେଣ୍ଟ କରାଯାଇଛି। ପିଲାମାନେ, ଆପଣ ଯଦି କହିବେ ଏଟା ସିଭିଲ କଥା ଆମେ କହିବା, ଯୋଉ ତାଙ୍କର ଆଡମିନିଷ୍ଟ୍ରେଟିଭ କଥା କହିବା, ବୁଝିହେଲା? ସେଇ ରିଲେଟେଡ୍ ଟ୍ରେନିଂ ଦେବା ପାଇଁ ଆପଣଙ୍କର ଏଇଟା ଏଗ୍ରିମେଣ୍ଟ କରାଯାଇଛି। ଏଇଠି ବୁଝିପାରିଲେ ନା? ଟ୍ରେନିଂ ଦେବା ପାଇଁ 1500 ଅଫିସର, 14 ନମ୍ବରର ବି ବାଂଲାଦେଶ ସାଙ୍ଗରେ। 15 number, which country did India surpass to become the world's third largest solar power generator in 2023? ସୌର ବ୍ୟବସ୍ଥାରେ ତୃତୀୟ, ବିଶ୍ୱର third largest solar power generator ହିସାବରେ କେଉଁ ଦେଶକୁ ଇଣ୍ଡିଆ ସରପାସ କରିଛି ବୋଲି ପ୍ରଶ୍ନ ପଚାରୁଛି। 15 ନମ୍ବରର କରେକ୍ଟ ଆନ୍ସର ହେଇଯିବ ଅପସନ ବି ପିଲାମାନେ, ଜାପାନ। ମନେ ରଖିଥିବେ, ଜାପାନକୁ ଆପଣମାନେ ସରପାସ କରିକି ପଳେଇ ଯାଇଛନ୍ତି ଏବଂ become the world's third largest, ବିଶ୍ୱର ତୃତୀୟ ବୃହତ୍ତମ ଯୋଉଟାକି ସୋଲାର ପାୱାର ଜେନେରେଟର ହିସାବରେ 2023ରେ ଆପଣ ଏଟାକୁ ଅଧିକାର କରିଛନ୍ତି। ବୁଝିହେଲା କି ନାହିଁ? ନେକ୍ସଟ ଦେଖିବା, 15 ନମ୍ବର ପରେ 16 ନମ୍ବର ପ୍ରଶ୍ନ କ'ଣ ଅଛି? Where is the 46th Antarctic Treaty Consultative Meeting ଯୋଉଟାକି ଆପଣଙ୍କ ସେଟ୍ ଟୁ ବି ହୋଷ୍ଟେଡ୍? ଏଇଟା ଆପଣଙ୍କର 16 ନମ୍ବର ପ୍ରଶ୍ନ। କେଉଁଠାରେ ପିଲାମାନେ? ଏଇଠି ବି ବ୍ୟାନରରେ ବି ଆପଣ ଦେଖୁଥିବେ ଅପସନ୍, ହଁ, କୋଉଠି ଅଛି? ଡି, କୋଚିରେ ହେଲା। ଭାରତ ଏଥର ହୋଷ୍ଟ କରୁଛି ପିଲାମାନେ। ଏଇଠି ବି ମୁଁ ଲେଖିଛି, India is hosting the 46th Antarctic Treaty Consultative Meeting ଯୋଉଟାକି କୋଚି କେରଳାରେ, showcasing its commitment to Antarctic's protection and scientific exploration. The Ministry of Earth Science, କିଏ କିଏ ମିଶିଛନ୍ତି? Ministry of Earth Science and the National Center for Polar and Ocean Research, NCPOR ହେଲା, are collaborating to organize this important international meeting. ମନେ ରହିଲା? ବହୁତ ଇମ୍ପୋର୍ଟାଣ୍ଟ ରହିବ ଏଇଟା ଗୋଟେ। 16 ନମ୍ବର ଡି ହେଇଗଲା। 17 number, which country has become the third in the world to have 1 million Uber drivers? କେଉଁ ଦେଶ ବର୍ତ୍ତମାନ ପହଞ୍ଚି ଯାଇଛି ତୃତୀୟ ନମ୍ବରରେ ବିଶ୍ୱର 1 ମିଲିୟନ ଉବର ଡ୍ରାଇଭର ପାଇଁ ପିଲାମାନେ? ୟେସ୍, କରେକ୍ଟ ଆନ୍ସର ହେଲା option A, India. Correct answer option A, India ପହଞ୍ଚି ଯାଇଛି ପିଲାମାନେ। Who has been elected as the new Prime Minister of Solomon Island? Important, most important, very very important. କାହିଁକି କହିବି, ଏଇଭଳି ପ୍ରଶ୍ନ ଆପଣ ସିଜିଏଲ ରେ ଦେଖିବାକୁ ପାଇବେ। କିଏ ବର୍ତ୍ତମାନ ଇଲେକ୍ଟେଡ ହେଲେ ନୂଆ ପ୍ରାଇମ ମିନିଷ୍ଟର କେଉଁଠାରେ ପିଲାମାନେ? ନା ସୋଲୋମନ ଆଇଲ୍ୟାଣ୍ଡର ନ୍ୟୁ ପ୍ରାଇମ ମିନିଷ୍ଟର ଭାବରେ କିଏ ଆପଣଙ୍କର ଇଲେକ୍ଟେଡ ହେଲେ? କରେକ୍ଟ ଆନ୍ସର ହେଇଯିବ ପିଲାମାନେ ଜେର୍ମିଆ ମାନେଲି। ଅପସନ ଏ ହେଇଯିବ ପିଲାମାନେ କରେକ୍ଟ ଆନ୍ସର। ବୁଝିହେଲା କି ନାହିଁ? ଅପସନ ଏ ଜେର୍ମିଆ ମାନେଲି। ଆପଣମାନେ ଭାବୁଥିବେ, ସାର୍ ଇଏ କାହିଁକି ତାଙ୍କ ବାପା ମା ଏତେ କଷ୍ଟ ନାଁ ଦେଲେ, ଆମକୁ ମନେ ରହୁନି, ସାଙ୍ଗେ ସାଙ୍ଗେ ଛୋଟ ନାଁଟେ ଦେଇ ଦେଇଥାନ୍ତେ, ରାମ, ହରି, ଶ୍ୟାମ, ଆମେ ସାଙ୍ଗେ ସାଙ୍ଗେ ମନେ ରଖିଦେଇଥାନ୍ତେ, ହଁ କି ନାହିଁ? ହଁ, ଆରେ ହସୁଛ ମାନେ ହଉ, ଜୀବନରେ ସବୁବେଳେ ବେଳା ହସୁଥାଅ, ତା ସାଙ୍ଗରେ ନିଜର ପରିଶ୍ରମ ଜାରି ରଖ। ସବୁବେଳେ ବି ଟେନସନରେ ରହିଲେ ଯାହା ପାଠ ପଢୁଛ ଭୁଲିଯିବ। ଦେଖ, 18 ନମ୍ବର କରେକ୍ଟ ଆନ୍ସର ଏ, ଯୋଉଟାକି ଆପଣଙ୍କୁ ଟିକେ ନୂଆ ଏକ୍ସଟ୍ରା ଜିନିଷ ଏଇଠି କହି ରଖିବି। ୟାର କ୍ୟାପିଟାଲ କ'ଣ ରହିବ? ହୋନିଆରା। ୟାର କ୍ୟାପିଟାଲ, ଏଇ ସୋଲମନ ଆଇଲ୍ୟାଣ୍ଡର କ୍ୟାପିଟାଲ ରହିବ ହୋନିଆରା। ଇଏ କଣ୍ଟିନେଣ୍ଟ ଆସୁଛି ଓସିନିଆ କଣ୍ଟିନେଣ୍ଟରେ। କରେନ୍ସି ହେଲା ସୋଲମନ ଆଇଲ୍ୟାଣ୍ଡ ଡଲାର। ତାଙ୍କର ଅଫିସିଆଲ ଲାଙ୍ଗୁଏଜ ହେଲା ଇଂଲିଶ। ଆଉ ତାଙ୍କର ତ ପ୍ରାଇମ ମିନିଷ୍ଟର ଏଇଠି ଜାଣିଲେ ଆଉ ଜେର୍ମିଆ ମାନେଲି। ମନେ ରହିଲେ? କ୍ଲିୟର? 18 ନମ୍ବର ଏ। Next 19 number, With which country is India collaborating on shark and ray research in the Arabian Sea? ପିଲାମାନେ, ସାର୍କ ଉପରେ ରିସର୍ଚ୍ଚ କରିବା ପାଇଁ ଭାରତ କେଉଁ ଦେଶ ସାଙ୍ଗରେ କୋଲାବରେଟ୍ କରିଛି ପିଲାମାନେ, ଆରାବିଆନ ସି ରେ ସାର୍କ ମାନଙ୍କର ରିସର୍ଚ୍ଚ କରିବା ପାଇଁ? 19 ନମ୍ବର ପ୍ରଶ୍ନ ମନେ ରଖିଥିବେ, କରେକ୍ଟ ଆନ୍ସର ଅପସନ ଡି ପିଲାମାନେ, ଓମେନ୍। ଡି ହେଇଯିବ କରେକ୍ଟ ଆନ୍ସର ହେଲା, Oman. 19। Next, who is set to the become first minister of Scotland? ଇଏ ଗୋଟେ ଇମ୍ପୋର୍ଟାଣ୍ଟ ପ୍ରଶ୍ନ। କିଏ ପିଲାମାନେ ପ୍ରଥମ ମିନିଷ୍ଟର ଭାବରେ ସ୍କଟଲ୍ୟାଣ୍ଡର ହେବାକୁ ଯାଉଛନ୍ତି? 20 ନମ୍ବର ପ୍ରଶ୍ନ, କରେକ୍ଟ ଆନ୍ସର ମନେ ରଖିଥିବେ ଜନ୍ ସ୍ୱିନି, ଅପସନ ଡି। ଇଏ ବି ଇମ୍ପୋର୍ଟାଣ୍ଟ ରହିବ, ଜନ୍ ସ୍ୱିନି। ଏକ୍ସଟ୍ରା ଜିନିଷ ଯଦି କହିବି, John Swinney is set to assume the role of the first minister of Scotland representing the Scottish National Party.
ମନେ ରହିଲା? 20 ନମ୍ବର ଡି ହେଲା correct answer. Next, which country launched the Shenzhou 18 mission, Shenzhou 18 mission to Tiangong Space Station? ପିଲାମାନେ, କରେକ୍ଟ ଆନ୍ସର ହେଇଯିବ 21 ନମ୍ବର ଅପସନ ଡି, ଚାଇନା। ଆପଣ ଲାଙ୍ଗୁଏଜରୁ ଜାଣିପାରୁଥିବେ। ଦ ମିଶନ ଅବଜେକ୍ଟିଭ କ'ଣ, ୟାର ଲକ୍ଷ୍ୟ କ'ଣ ନା to conduct scientific research and space station maintenance, showcasing the China's commitment to space exploration and technology development. ବୁଝିହେଲା? ମୁଖ୍ୟତଃ ଆପଣମାନେ ଯଦି କହିବେ, ସାଇଣ୍ଟିଫିକ ରିସର୍ଚ୍ଚ ଆଉ ସ୍ପେସ୍ ଷ୍ଟେସନର ମେଣ୍ଟେନାନ୍ସ ରିଲେଟେଡରେ ସେମାନେ ଏଟାକୁ ଲଞ୍ଚ କରିଛନ୍ତି ସେନଜିଓ 18, ଯୋଉଟାକି କିଏ କରିଛି ପିଲାମାନେ? ଚାଇନା କରିଛି। Option D. 22 number, which country announced plans to introduce a new 100 rupees currency note featuring disputed territories claimed by India? ପିଲାମାନେ, ଇଏ ଗୋଟେ ମାନେ ଏଟା ହେଲା ପରେ ବହୁତ ବର୍ତ୍ତମାନ ଚାଲିଲାଣି, ଧୀରେ ଧୀରେ କୁହୁଳିଲାଣି ନିଆଁ। କ'ଣ ଜିନିଷଟା ସେ କହୁଛି, କେଉଁ ଦେଶ ଆନାଉନ୍ସ କରିଛି ତାଙ୍କର ଗୋଟେ 100 ଟଙ୍କାର କରେନ୍ସି କରିବେ ଆଉ ତା ଦେହରେ ଆମର ଡିସ୍ପ୍ୟୁଟ୍ ଯୋଉଟା ରହିଛି ଆମ ଭାରତର, ଯେମିତି ଆମେ ଲାଦାଖ କଥା କହିବା, ଆମର ଟେରିଟୋରି କଥା ରିଲେଟେଡରେ, ସେଇ ଇମେଜକୁ ସେମାନେ ଏଇଠି ରଖିବେ। ବୁଝି ହେଉଛନ୍ତି କି ନାହିଁ? ତେଣୁ କେଉଁ ଦେଶ ଏଇଟାକୁ କରିଛି ପିଲାମାନେ, ଆନାଉନ୍ସ କରିଛି? ମନେ ରଖିଥିବେ, କରେକ୍ଟ ଆନ୍ସର ହେଲା ଅପସନ୍ ଆପଣଙ୍କର ସି, ନେପାଳ। ହେଲା, ନେପାଳ ଆନାଉନ୍ସ କରିଛି, ଟୁ ପ୍ଲାନ୍ କରିଛି ଇଣ୍ଟ୍ରୋଡ୍ୟୁସ୍ କରିବା ପାଇଁ ଗୋଟେ 100 ରୁପି କରେନ୍ସି ନୋଟ୍ରେ। ବୁଝିହେଲା? Next, with which country did India sign a MOU on human resource development, HR development in civil service? Civil service ରେ କେଉଁ ଦେଶ ସହିତ ଆମ ଭାରତ ସରକାର ଗୋଟେ MOU sign କରିଛନ୍ତି ହ୍ୟୁମାନ୍ ରିସୋର୍ସର ଡେଭଲପମେଣ୍ଟ ପାଇଁ ଇନ୍ ସିଭିଲ ସର୍ଭିସରେ? 23 ନମ୍ବରର ପ୍ରଶ୍ନ, କରେକ୍ଟ ଆନ୍ସର ପିଲାମାନେ ଅପସନ୍ ଏ, କାମ୍ବୋଡିଆ। ମୁଁ ଆପଣଙ୍କୁ ଏଠି ଦେଖେଇଦେବି କାମ୍ବୋଡିଆ। ଆଉ ଇଏ ଯୋଉ ପିକ୍ଚରଟି ପିଲାମାନେ, ଏଟା ଫାଇଲ ପିକ୍ଚର, ମାନେ ପୂର୍ବରୁ ଇଏ ବର୍ତ୍ତମାନ ଆଉ ନାହାନ୍ତି। ବର୍ତ୍ତମାନ ତାଙ୍କର ପ୍ରାଇମ ମିନିଷ୍ଟର କିଏ ଅଛନ୍ତି? ଇଏ ଅଛନ୍ତି କରେଣ୍ଟ ପ୍ରାଇମ ମିନିଷ୍ଟର। ହେଲା, ଇଏ କରେଣ୍ଟ ପ୍ରାଇମ ମିନିଷ୍ଟର ଯିଏକି ଅଛନ୍ତି ହୁନ୍ ମାନିତ। ଆପଣ ଇମ୍ପୋର୍ଟାଣ୍ଟ ରହିବ। ଇଏ ରିସେଣ୍ଟରେ ଇଏ ଥିଲେ ତାଙ୍କ ପ୍ରିଭିୟସ୍, ଇଏ ପ୍ରିଭିୟସ୍, ବର୍ତ୍ତମାନ ରିସେଣ୍ଟ ଇଏ ଅଛନ୍ତି। କ୍ୟାପିଟାଲ ଯଦି କହିବା ପିଲାମାନେ, କାମ୍ବୋଡିଆର କ୍ୟାପିଟାଲ ହେଲା ଫୋନମ ଫେନା ହେଲା, ଫୋନମ ପେନ୍ ହେ ଯିଏକି ହେଲା ତାଙ୍କର କ୍ୟାପିଟାଲ। କରେନ୍ସି ହେଲା କାମ୍ବୋଡିଆନ ରିଏଲ। ଆଉ ତାଙ୍କର ଅଫିସିଆଲ ଲାଙ୍ଗୁଏଜ ହେଉଛି ଖେମର। ଆଉ ତାଙ୍କର ପ୍ରାଇମ ମିନିଷ୍ଟର ହେଉଛନ୍ତି ବର୍ତ୍ତମାନ ରିସେଣ୍ଟରେ ଅଛନ୍ତି ହୁନ୍ ମାନେତ। ଇଏ ହେଲେ ତାଙ୍କର କରେଣ୍ଟ ପ୍ରାଇମ ମିନିଷ୍ଟର। ହେଲା, ଯେମିତି ଇଏ ହେଲେ କରେଣ୍ଟ ପ୍ରାଇମ ମିନିଷ୍ଟର ସିପି ହେଲା, କରେଣ୍ଟ ପ୍ରାଇମ ମିନିଷ୍ଟର ଚିନ୍ମୟ ସାର୍ ନୁହନ୍ତି, ଚିନ୍ମୟ ପଣ୍ଡା ନୁହେଁ, କରେଣ୍ଟ ପ୍ରାଇମ ମିନିଷ୍ଟର। ବୁଝିହେଲା? ଇଏ ଅଛନ୍ତି। ଆଉ ଏଟା ହେଲା ଫାଇଲ ଫଟୋ ପିଲାମାନେ। 23 ନମ୍ବର କରେକ୍ଟ ଆନ୍ସର ହେଇଗଲା ଅପସନ ଏ। ସିଭିଲ ସର୍ଭିସ ରିଲେଟେଡରେ ତାଙ୍କର ଦେଶ ସହିତ ସାଇନ୍ କରାଯାଇଛି, କାମ୍ବୋଡିଆ କରିଛି ଆମ ଭାରତ ସହିତ, ଯୋଉଟାକି HR development ପାଇଁ। ବୁଝିହେଲା? ସିଭିଲ ସର୍ଭିସରେ 23 ନମ୍ବର ଏ ହେଇଯିବ। 24 number, which state of United States is known as the Yellowhammer State? ପିଲାମାନେ, ୟୁନାଇଟେଡ୍ ଷ୍ଟେଟ୍ସର ଗୋଟେ କେଉଁ ରାଷ୍ଟ୍ରକୁ ତାଙ୍କର କୁହାଯାଏ ୟେଲୋ ହ୍ୟାମର ଷ୍ଟେଟ୍? ତାଙ୍କର ଏଇ ବାର୍ଡ ନାଁରୁ ସେଟା କରାହେଇଛି ପିଲାମାନେ, ମନେ ରଖିଥିବେ। କରେକ୍ଟ ଆନ୍ସର ହେଲା option A, Alabama. Alabama is nicknamed the Yellowhammer State after the state bird. ଏଇଟା ହିଁ ତାଙ୍କର ଏଇ ବାର୍ଡ ଅନୁସାରେ ହେଇଛି। Alabama is also known as the heart of Dixie and the cotton state ବୋଲି ମଧ୍ୟ ଜଣାଯାଏ। 24 ନମ୍ବର ଏ ହେଇଗଲା କରେକ୍ଟ ଆନ୍ସର। କ୍ଲିୟର? ନେକ୍ସଟ ପିଲାମାନେ 25। ପିଡିଏଫ୍ ମିଳିଯିବ ରେ ବାବା, ପିଡିଏଫ୍ କଥା ଟେନସନ କରନି। ଏଇ ଟେଲିଗ୍ରାମରେ ଡେସ୍କ୍ରିପସନରେ ଲିଙ୍କ ଅଛି, ଜଏନ୍ କରିଯାଅ, ମୁଁ ପିଡିଏଫ୍ ସେଇଠି ଦେଇଦେବି। Which telecom company surpassed China Mobile to lead the global telco industry in data traffic? ପିଲାମାନେ, କେଉଁ ଟେଲିକମ୍ କମ୍ପାନୀ ଚାଇନାକୁ ପାସ୍ କରିଯାଇଛି, ଲିଡ୍ କରିଯାଇଛି ଗ୍ଲୋବାଲ ଟେଲକୋ ଇଣ୍ଡଷ୍ଟ୍ରିରେ ଡାଟା ଟ୍ରାଫିକରେ? 25 ନମ୍ବର ପ୍ରଶ୍ନ। ୟେସ୍ ପିଲାମାନେ, ଆପଣ ଜାଣି ସାରିଲେଣି, option D, Reliance Jio. Reliance Jio, D ହେଇଯିବ correct answer. 26 number, What substance alleged to cause cancer in the long term led to the banning of certain spice powders in Hong Kong and Singapore? ଇଏ ରିସେଣ୍ଟ ନ୍ୟୁଜ୍ ଚାଲିଲା, ୟା ଉପରେ ବହୁତ ରାଜନୀତି ବି ଚର୍ଚ୍ଚା ହେଲା, ଆପଣମାନେ ନିହାତି ଏଇଟାକୁ ଜାଣିଥିବେ। ସେମାନେ କହିଲେ ଯେ ମସଲାରେ ଏମିତି କିଛି କେମିକାଲ ରହୁଛି ଯୋଉଟା କି ଲଙ୍ଗ ଟର୍ମ ବ୍ୟବହାର କଲେ, ସ୍ପାଇସ୍ ମାନେ ପିଲାମାନେ ମସଲା ପାଉଡର ଗୁଡାକ, ତା ଦେହରେ କ୍ୟାନ୍ସର ଆପଣଙ୍କର ରୋଗ ହବାର କ'ଣ ପ୍ରକାଶ ପାଉଛି, ସେଇ ଯୋଉ ମିଶୁଛି ଯୋଉଟା, ସେଟା କ୍ୟାନ୍ସର ରୋଗ କରୁଛି ବୋଲି ସେମାନେ କହିଥିଲେ ଆଉ ବ୍ୟାନ୍ ମଧ୍ୟ କରିଦେଲେ ସେ ମସଲାକୁ। 26ର ପ୍ରଶ୍ନ ମନେ ରଖିଥିବେ ପିଲାମାନେ, ସେ କେମିକାଲ ନାଁ ହେଉଛି ଇଥିଲିନ୍ ଅକ୍ସାଇଡ୍। ଯଦି ଆମେ କେମିକାଲ ଫର୍ମୁଲା କହିବା, ତାକୁ ଡାକନ୍ତି ପିଲାମାନେ ଇଥିଲିନ୍ ଅକ୍ସାଇଡ୍, କିନ୍ତୁ ତାର ସାର୍ଟିଫିକେଟର ନାଁ ହେଲା C2H4O। ବୁଝିହେଲା କି ନାହିଁ? C2H4O, ଯୋଉଟାକି ଆପଣଙ୍କର ସେଟା ବ୍ୟାନ୍ କରାଯାଇଛି। ସେମାନେ ଆଲି କରିଛନ୍ତି ତା ଉପରେ କ'ଣ ଯେ ସେଟା କ୍ୟାନ୍ସରର କାରଣ ବୋଲି ଦର୍ଶାଇଛନ୍ତି, ମସଲାରେ ଏଗୁଡ଼ାକ ମିଶୁଛି ଇଥିଲିନ୍ ଅକ୍ସାଇଡ୍। ବୁଝିହେଲା? ଚାଲନ୍ତୁ next. Which country launched the first ever Hindi radio broadcast to strengthen ties with India?
ଭାରତ ସହିତ ମଜବୁତ କରିବା ପାଇଁ ରିଲେସନ୍ ବା ତାଙ୍କର ଯେଉଁ ସମ୍ପର୍କକୁ ଆହୁରି ସୁଦୃଢ଼ କରିବା ପାଇଁ, ଦୃଢ଼ କରିବା ପାଇଁ କେଉଁ ଦେଶ ଲଞ୍ଚ କରିଛି ପ୍ରଥମ ଥର ହିନ୍ଦୀ ରେଡ଼ିଓ ଆପଣଙ୍କର ବ୍ରଡକାଷ୍ଟ? ମୁଁ ଇମେଜ ବି ଆପଣଙ୍କୁ ଦେଇସାରିଛି। ୟେସ୍ ପିଲାମାନେ, କରେକ୍ଟ ଆନ୍ସର ହେଲା ଅପସନ୍ ଡି, କୁଏତ। ହେଲା, ଅପସନ୍ ଡି। କିଏ କରିଛି ପିଲାମାନେ? Kuwait. Next, which country did the UK add to the list of country considered too dangerous to travel? ପିଲାମାନେ, ୟୁନାଇଟେଡ୍ କିଙ୍ଗଡମ୍ ଦେଶ ତାଙ୍କର ଯେଉଁ ଲିଷ୍ଟରେ ଆଡ୍ କରିଛି, ତାକୁ କନସିଡର କରିଛି ଟୁ ଡେଞ୍ଜରିୟସ୍ ଟୁ ଟ୍ରାଭେଲ, ତାମାନେ ଟ୍ରାଭେଲ କରିବା ବହୁତ ବିପଦ ବୋଲି ସେ କଣ୍ଟ୍ରି ଲିଷ୍ଟରେ ଆଡ୍ କରିଛି। ତା ଭିତରେ କେଉଁ, ଏଇ ଚାରିଟା ଅପସନରୁ କୋଉଟାକୁ ଆଡ୍ କରିଛି? ୟେସ୍ ପିଲାମାନେ, କରେକ୍ଟ ଆନ୍ସର ଅପସନ୍ ବି, ପାକିସ୍ତାନକୁ ସେମାନେ ଆଡ୍ କରିଦେଇଛନ୍ତି। କୋଉଥିରେ ନା ଟୁ ଡେଞ୍ଜରିୟସ୍ ଟୁ ଟ୍ରାଭେଲ ଲିଷ୍ଟରେ। କିଏ କରିଛି? ୟୁକେ କଣ୍ଟ୍ରି କରିଛି। ମନେ ରହିଲା? Next, in which city was the World Future Energy Summit 2024 organized? କେଉଁ ସହରରେ ୱାର୍ଲଡ ଫ୍ୟୁଚର ଏନର୍ଜି ସମିଟ୍ 2024 ଅର୍ଗାନାଇଜଡ ହେବ ବୋଲି ପ୍ରଶ୍ନ ପଚାରିଛି। କରେକ୍ଟ ଆନ୍ସର ହେଇଯିବ ପିଲାମାନେ ଅପସନ୍ ବି, ଯୋଉଟାକି ଆବୁଧାବିରେ। ଅଲରେଡି ଆପଣମାନେ ଜାଣିସାରିଥିବେ। ହେଲା, ଆବୁଧାବି। 29ର ବି ହେଇଯିବ correct answer. Next, where is the new species of clouded tiger cat discovered? ପିଲାମାନେ, ଇଏ ଗୋଟେ ନୂତନ ପ୍ରକାରର ନୂଆ ପ୍ରଜାତିର କ୍ଲାଉଡେଡ୍ ଟାଇଗର କ୍ୟାଟ୍ ଦେଖାଯାଇଛି। ପୁରା ଦେଖନ୍ତୁ, ଆପଣଙ୍କୁ ବିଲେଇ ଭଳି ପୁରା ଦେଖାଯାଉଛି। ଏଇଟା ପୁରା ସ୍ପଟ୍ କରାଯାଇଛି ବର୍ତ୍ତମାନ। ସେ କହୁଛି ଏଇଟା କେଉଁ ଦେଶରେ କରାଯାଇଛି। ମନେ ରଖିଥିବେ, କରେକ୍ଟ ଆନ୍ସର ହେଇଯିବ ଅପସନ୍ ବି ପିଲାମାନେ, ବ୍ରାଜିଲରେ। କେଉଁଟାରେ ହେଇଛି? ବ୍ରାଜିଲରେ। ଯଦି ମୁଁ କହି ରଖିବି, ଏଇ ଯୋଉ new species clouded tiger cat, ତାର ନାଁଟା ହେଲା ଲିଓପାରଡସ୍ ପାର୍ଡିନୋଇଡ୍ସ। ପିଲାମାନେ, ଲିଓପାରଡସ୍ ପାର୍ଡିନୋଇଡ୍ସ ଯୋଉଟାକି ଆପଣଙ୍କର ତାର scientifical name, was discovered in the dense rain forest of Brazil. ଏଟା this discovery has sparked interest among scientist and conservation, ଯୋଉମାନେ କନଜରଭେସନିଷ୍ଟ, ଯୋଉମାନେ ତା ଉପରେ କ'ଣ କରନ୍ତି, ଗବେଷଣା କରନ୍ତି, ଯୋଉମାନେ ଜଙ୍ଗଲ ସଂରକ୍ଷଣ ଉପରେ ଷ୍ଟଡି କରନ୍ତି, ସେମାନଙ୍କୁ ଆହୁରି ଉତ୍ସାହ ପ୍ରଦାନ କରିଛି ଏଇ ଯୋଉ ନୂଆ ପ୍ରଜାତିର ସେମାନେ ଯେତେବେଳେ ସ୍ପଟ୍ କରିଛନ୍ତି। Efforts to protect the region's biodiversity, ଜୈବ ବିବିଧତାକୁ ରକ୍ଷା କରିବା ପାଇଁ ସେମାନେ ଯେଉଁମାନେ ଲାଗିଛନ୍ତି, ତାଙ୍କୁ ଗୋଟେ ଉତ୍ସାହ ମିଳିଛି ଯେ ହଁ, ଗୋଟେ ନୂଆ ପ୍ରଜାତିର ତାଙ୍କ ପାଖରେ କ'ଣ ହେଇଛି, ସ୍ପଟ୍ କରାଯାଇଛି। କେଉଁ ଦେଶ ପିଲାମାନେ କରିଛି? ବ୍ରାଜିଲ। 30 ନମ୍ବର ମନେ ରହିଲା। ଇଏ ଥିଲା ଆଜିର 30ଟି ପ୍ରଶ୍ନ। ମୁଁ ମୋର ସବୁବେଳେ ବେଷ୍ଟ ଦେବା ପାଇଁ ପିଲାମାନେ ଚେଷ୍ଟା କରେ। ମୁଁ ଆପଣଙ୍କୁ ଆଜି ବାଛି ବାଛିକି କରେଣ୍ଟ ଆଫେୟାର ଆପଣଙ୍କୁ ପ୍ରଦାନ କଲି। ମୁଁ କହିଲି ଦେଖିବା ଆଜି ଟିକେ ଇଣ୍ଟରନ୍ୟାସନାଲ କରେଣ୍ଟ ଆଫେୟାର ଦେବା, କାରଣ ସିଜିଏଲ୍ରେ ସେଇଭଳି ପ୍ରଶ୍ନ ପରୀକ୍ଷାରେ ବାରମ୍ବାର ଆସେ। ଚାଲନ୍ତୁ, କମେଣ୍ଟରେ ମୁଁ ପ୍ରଶ୍ନ ଦେବି। 1 ନମ୍ବରରେ କମେଣ୍ଟ ୱାର୍କରେ ଏଇ ପ୍ରଶ୍ନ ଆନ୍ସର କ'ଣ ହେବ ମୋତେ ନିଶ୍ଚିତ କମେଣ୍ଟ ସେକ୍ସନରେ ଜଣାଇବେ। 2 number, in which country was the world's tallest competitive swimming pool opened? 2 number ପ୍ରଶ୍ନ। 1 ନମ୍ବରରେ ଥିଲା, which country hosted the first trilateral summit, Japan ସାଙ୍ଗର ଆଣ୍ଡ ଫିଲିପାଇନ୍ ସାଙ୍ଗର? 3 ନମ୍ବର ପ୍ରଶ୍ନ, in which country has PhonePe launched UPI payments? ପିଲାମାନେ, ଫୋନ୍ ପେ ସେଠି ଟାଇଅପ୍ କରିଛି ଲଙ୍କା ପେ ଏବଂ ୟୁପିଆଇ ପେମେଣ୍ଟ ସେଠି ଲଞ୍ଚ କରିଛି। ତିନିଟା ପ୍ରଶ୍ନ ଆପଣମାନଙ୍କୁ ଦେଲି, କମେଣ୍ଟ ସେକ୍ସନରେ ଆପଣମାନେ ମୋତେ ନିହାତି ଜଣାଇବେ। ବୁଝିହେଲା? ଚାଲନ୍ତୁ, ଏଇଟା ପିଡିଏଫ୍ରେ ଆପଣଙ୍କୁ ଏଇଭଳିଆ କ୍ୱେଶ୍ଚନ୍ସ ଆନ୍ସର ଯିବ, ସେଥିପାଇଁ ବ୍ୟସ୍ତ ହୁଅନ୍ତୁନି। ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍ କରିବାକୁ କେବେ ବି ଭୁଲିବେନି। କମେଣ୍ଟରେ ନିହାତି ତିନୋଟିର ଆନ୍ସର ଦେବା ପାଇଁ ଚେଷ୍ଟା କରନ୍ତୁ। ଆଉ ଯଦି ଟିକେ ପାରୁଛନ୍ତି, ଚିନ୍ମୟ ସାର୍ଙ୍କୁ ଆଉ ଟିକେ ମାନେ ମୋତେ ସପୋର୍ଟ କରିବାକୁ ଚାହୁଁଛନ୍ତି, ତାହେଲେ ଟିକେ ସାଙ୍ଗମାନଙ୍କ ସାଙ୍ଗରେ ପିଲାମାନେ ସେୟାର ବି କରିଦିଅନ୍ତୁ। ଇଏ ରହିଲା ଟେଲିଗ୍ରାମ ଚ୍ୟାନେଲର ଲିଙ୍କ, ଇନଷ୍ଟାଗ୍ରାମରେ ବି ପିଲାମାନେ ଫଲୋ କରିପାରିବେ। ଆଉ ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ନିହାତି ସବସ୍କ୍ରାଇବ୍ କରି ରଖନ୍ତୁ। ସବୁବେଳେ କମ୍ପିଟେଟିଭ୍ ରିଲେଟେଡ୍ରେ କ୍ଲାସେସ୍ ପାଇପାରିବେ। ଏତିକି କହିପାରିବି ଆପଣଙ୍କୁ, ମୁଁ ଖରାପ ସନ୍ଦେଶ ଦେଇପାରିବିନି, ଭଲ ଦେବି କି ନାହିଁ ସେଟା ଆପଣମାନେ ଜାଣିପାରୁଥିବେ, କିନ୍ତୁ କେବେ ଏତିକି ମୁଁ ଦୃଢ଼ୋକ୍ତି ଦେଇପାରିବି, ଆପଣଙ୍କୁ କେବେ ଖରାପ ହେବାକୁ ଦେବିନି କି ଖରାପ ମଣିଷ ବନେଇବା ପାଇଁ ମୁଁ କେବେ ଚାହିଁବିନି। ତେଣୁ ନିଶ୍ଚିତ ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ସବୁବେଳେ ସୁନ୍ଦର ଜୀବନଯାପନ ସହ ଭଲ ମଣିଷ ହେବା ପାଇଁ ଚେଷ୍ଟା କରନ୍ତୁ। Thank you ପିଲାମାନେ, ସମସ୍ତଙ୍କୁ all the best, God bless you. Vande Utkal Janani, Jay Jagannath.